ଭବିଷ୍ୟତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏସିଆ କପ୍, କାରଣ ତାଙ୍କ ଫର୍ମକୁ ନେଇ ନିର୍ଦ୍ଧାରଣ ହେବ ଅକ୍ଟୋବରରେ ହେବାକୁ ଥିବା ଟି20 ବିଶ୍ୱକପ୍ରେ ସ୍ଥାନ ମିଳିବ କି ନାହିଁ। ଆସନ୍ତା 27 ତାରିଖରୁ ଆରମ୍ଭ ହେଉଛି ଏସିଆ କପ୍। 28ରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ଗତ 3 ବର୍ଷ ଧରି ଖରାପ ଫର୍ମ ସହ ସଂଘର୍ଷ କରୁଥିବା ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳିଙ୍କ ପରଫର୍ମାନ୍ସ କହିବ କୋହଲିଙ୍କ ଫ୍ୟୁଚର। ଆସନ୍ତା 27 ତାରିଖରୁ ଆରମ୍ଭ ହେଉଛି ଏସିଆ କପ୍। 28ରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। କୋହଲି ଏହି ବହୁ ଦିବସୀୟ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କଲେ ଟି20 ବିଶ୍ୱକପ୍ରେ ସ୍ଥାନ ପକ୍କା କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଉ କିଛି ଦିନ ପରେ ଏସିଆ କପ୍ 27 ତାରିଖରୁ ଆରମ୍ଭ ହେଉଛି ଏବଂ ତାପରେ ଯଦି କହିବା ଟି20 ବିଶ୍ୱକପ୍ ହେବାକୁ ଯାଉଛି ଏବଂ ଏଇ ଏସିଆ କପ୍ ଆରମ୍ଭ ହେବା ସହିତ କୋହଲିଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ଯଦି ଏସିଆ କପ୍ରେ ଭଲ ପ୍ରଦର୍ଶନ କରିବେ ତାହେଲେ ଯାଇ ତାଙ୍କୁ ଟି20 ବିଶ୍ୱକପ୍ରେ ସ୍ଥାନ ମିଳିପାରେ। କ'ଣ ଲାଗୁଛି ଆପଣଙ୍କୁ, କୋହଲିଙ୍କ ପାଇଁ ଏ ଏସିଆ କପ୍ କେତେ ଇମ୍ପୋର୍ଟାଣ୍ଟ, କେତେ ଗୁରୁତ୍ୱ ରଖୁଛି?
ନିଶ୍ଚିତ ଭାବରେ କ୍ୟାରିୟରର ଯୋଉ ସମୟରେ ଯୋଉ ସଂଘର୍ଷମୟ ସମୟ ଦେଇ ଗତି କରୁଛନ୍ତି କୋହଲି, ଏ ଟୁର୍ଣ୍ଣାମେଣ୍ଟ ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତୀୟ ଦଳ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବିଶ୍ୱକପ୍ ଆଗକୁ ଅଛି ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ। ଏବଂ କୋହଲି ଯେଉଁଭଳି ଭାବରେ ଖେଳୁଛନ୍ତି, ସମସ୍ତଙ୍କର ଆଶା ମଧ୍ୟ ଅଛି, ସେମାନେ ପ୍ରଶଂସକ ଏବଂ ସେ ଯେଉଁ ସ୍ତରର ଖେଳାଳି, ବିଶେଷ କରି ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟରେ ମଧ୍ୟ ଏସିଆ କପ୍ ହବ ଏବଂ ବିଶ୍ୱକପ୍ ମଧ୍ୟ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟର। ତ ଗୋଟିଏ ଦୁଇଟି ବଡ ଇନିଂସ ନିଶ୍ଚିତ କୋହଲିଙ୍କ ମାନସିକ ଉପରେ ଯୋଉ ଚାପ ରହିଛି ତାକୁ ହଟେଇ ଦେଇପାରିବ, ମୋର ଭରସା ଅଛି। କାରଣ ଆମେ ଦେଖିଛେ ବିଗତ
ଶ୍ରୀଯୁକ୍ତ ସ୍ୱାଇଁ, ଯଦି କୋହଲିଙ୍କ କଥା କହିବା ତାହେଲେ ଲଗାତାର 3 ବର୍ଷ ହେଲାଣି ଖରାପ ଫର୍ମରେ ଅଛନ୍ତି, ତାଙ୍କ କ୍ୟାରିୟରର ସବୁଠୁ ଖରାପ ସମୟ ଦେଇ ସେ ଗତି କରୁଛନ୍ତି ଏବଂ ଏବେ ତ କିଛି ଦିନ ହେବ ତାଙ୍କୁ ବ୍ରେକ୍ ମଧ୍ୟ ମିଳିଛି, ହୁଏତ ତାଙ୍କ ଖେଳ ଉପରେ ଅଧିକ ଫୋକସ୍ କରିପାରିଥିବେ କୋହଲି। ଲାଗୁଛି ଆପଣଙ୍କୁ ଭଲ ପ୍ରଦର୍ଶନ କରିବେ ଏସିଆ କପ୍ରେ?
ଦେଖନ୍ତୁ, ନିଶ୍ଚିତ ଭାବେ ବ୍ରେକ୍ ନେଇଛନ୍ତି, ଗୋଟେ ଫ୍ରେଶ ମାଇଣ୍ଡରେ ପୁଣି ଆସିବେ କ୍ରିକେଟ ମଇଦାନକୁ। ନିଶ୍ଚିତ ବଡ ଇନିଂସର ଆବଶ୍ୟକତା ଅଛି, କାରଣ ଆମେ ଯୋଉ ଖରାପ ସମୟ ଦେଇ କହୁଛେ, ଆମେ କୋହଲିକୁ ବଡ ଇନିଂସ ମିଳିନାହିଁ, କିନ୍ତୁ ଭଲ ଷ୍ଟାର୍ଟ ମିଳିଛି। ଆମେ ଦେଖୁଛୁ ତାଙ୍କ ବ୍ୟାଟିଂର ଯୋଉ ସବୁବେଳେ ଖେଳନ୍ତି, ତା ବ୍ୟାଟ୍ ବଲର ଯୋଉ ଟଚ୍ ଟା ଆମେ ଦେଖିଛେ ସବୁ ଠିକ ଠାକ ରହୁଛି, କିନ୍ତୁ କେବଳ ମାନସିକ ଭାବରେ ଯୋଉ ଚାପ ଅଛି ତାଙ୍କ ଉପରେ, ଦଳର ଅଧିନାୟକତ୍ୱ ଛାଡିବା, ବିଭିନ୍ନ ଫର୍ମାଟର ଖେଳିବାରେ ରେଗୁଲାର ଅଧିକାଂଶ ଖେଳିବା, ବହୁତ କ୍ରିକେଟ ଖେଳିବା ମଧ୍ୟ ଅନ୍ୟ ଏକ ତମ ଚାପ। ମୁଁ ମୋଟାମୋଟି ଭାବେ କହିବି ଯଦି ଗୋଟିଏ ଦୁଇଟି ବଡ ଇନିଂସ ତାଙ୍କ ପରିବର୍ତ୍ତନ କରିଦେଇ ପାରିବ ଏବଂ ଭଲ ଲୟକୁ ଫେରି ପାରିବ। ଆମେ ଶତକ ପାଇନେ ସତ ବିଗତ 3 ବର୍ଷ ଧରି, କିନ୍ତୁ ଆମେ ଛୋଟ ଛୋଟ ଇନିଂସ ମଧ୍ୟ ଦେଖିଛେ, ଯୋଉ ଇନିଂସ କୋହଲି ତାଙ୍କ ପାରମ୍ପରିକ ଭାବେ ତାଙ୍କ ଷ୍ଟାଇଲର, ତାଙ୍କ ବ୍ରାଣ୍ଡର କ୍ରିକେଟ ଖେଳନ୍ତି ଏବଂ ସେମିତି ମଧ୍ୟ ଖେଳିଛନ୍ତି।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଯେମିତି ଆପଣ କହୁଛନ୍ତି ଯେ ଏସିଆ କପ୍ ବେଶ ଗୁରୁତ୍ୱ ରଖୁଛି କୋହଲିଙ୍କ ପାଇଁ ଏବଂ ଏସିଆ କପ୍ ହିଁ ନିର୍ଦ୍ଧାରଣ କରିବ ଯେ ଟି20 ବିଶ୍ୱକପ୍ରେ ତାଙ୍କୁ ସ୍ଥାନ ମିଳିବ କି ନାହିଁ। କୋହଲିଙ୍କୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଅନେକ ଦିନ ଧରି ଚାଲୁଛି ଏବଂ ୟାକୁ ନେଇ କ୍ରିଟିକ୍ସଙ୍କର ଅନେକ ମତ ମଧ୍ୟ ଆସୁଛି, ଅନେକ ମତ ପାର୍ଥକ୍ୟ ମଧ୍ୟ ହେଉଛି। ଶ୍ରୀଯୁକ୍ତ ସ୍ୱାଇଁ, କ'ଣ ଲାଗୁଛି ଆପଣଙ୍କୁ, କୋହଲିଙ୍କୁ ନେଇ ଟିକେ ଅଧିକ ଜଜମେଣ୍ଟାଲ ହେଇଯାଉଛନ୍ତି କି ସମସ୍ତେ? କାରଣ ସମସ୍ତଙ୍କର ଏଭଳି ଭାବରେ ଅପ୍ସ ଆଣ୍ଡ ଡାଉନ୍ସ ଆସେ, ସବୁ କ୍ରିକେଟିୟରଙ୍କ କ୍ୟାରିୟରରେ ଏଭଳି ଗୋଟେ ମୋଡ଼ ଆସେ ଯେତେବେଳେ ବହୁତ ଭଲ ପରଫର୍ମ କରନ୍ତି ଏବଂ ତାପରେ ଟିକେ ଡାଉନ୍ ପିରିୟଡ଼ ମଧ୍ୟ ଆସେ। ତ ସମସ୍ତଙ୍କର ଆଶା ଯେ କୋହଲି ସେଇ ଟାଇମ୍ରୁ ମଧ୍ୟ ବାହାରିବେ ଏବଂ ଭଲ ପରଫର୍ମ କରିବେ। ତାଙ୍କୁ ନେଇ ଟିକେ ସମସ୍ତେ ଅଧିକ ଜଜମେଣ୍ଟାଲ ହେଉଛନ୍ତି କି? ଆପଣଙ୍କର ମତ କ'ଣ?
ପ୍ରତ୍ୟେକ ବଡ ଖେଳାଳିଙ୍କ ଜୀବନରେ ଏକଥା ଘଟିଥାଏ ଯେ ଅପ୍ସ ଆଣ୍ଡ ଡାଉନ୍ସ ହୁଏ। କ୍ରିକେଟ ମଧ୍ୟ ସେମିତି ଏକ ଖେଳ, ସେଥିପାଇଁ ତାର ରୋମାଞ୍ଚ ଅଛି, ସେଥିପାଇଁ ତାର ଉତ୍କଣ୍ଠା ଅଛି। ଏକଥା ଅନେକ ସବୁ ଖେଳାଳିଙ୍କ ଜୀବନରେ ଘଟିଛି ଏବଂ ଆଗକୁ ମଧ୍ୟ ଘଟିବ। କିନ୍ତୁ ମୁଁ ଭାବୁଛି କୋହଲିଙ୍କ ପାଇଁ କେବଳ ନୁହେଁ, ଆମେ ଯୋଉ କହୁଛେ ଯେ ଖରାପ ସମୟ ଦେଇ ଗତି କରୁଛନ୍ତି, ତା ଆଦୌ ମୁଁ ସେଥି ସହିତ ଏକମତ ନୁହେଁ ଏବଂ ତାଙ୍କ ସ୍ଥାନ ମଧ୍ୟ ମୁଁ କହିବି ବିଶ୍ୱକପ୍ ଦଳ ନିଶ୍ଚିତ ଭାବରେ ସୁରକ୍ଷିତ ଥିବ। ଚୟନକର୍ତ୍ତାମାନେ ଏତେ କଠୋର ନିଷ୍ପତ୍ତି ଦେଇ ତାଙ୍କୁ ବାହାରେ ରଖିବେ ତା ମଧ୍ୟ ନେଇ ମୁଁ ସନ୍ଦେହ ନାହିଁ। ତାଙ୍କ ଆବଶ୍ୟକତା ମଧ୍ୟ ଅଛି, ତାଙ୍କ ଅଭିଜ୍ଞତା ଯୋଉ ଅଛି ଏଇ ଯୁବ ଦଳକୁ ନେଇକି ଆଗକୁ ଯିବାର, ସେ କଥା ନିଶ୍ଚିତ ଭାବରେ ରୋହିତ ଶର୍ମା କରିପାରିବେ, କିନ୍ତୁ କୋହଲିଙ୍କର ଆବଶ୍ୟକତା ଦଳରେ ଅଛି। କେବଳ
ନିଶ୍ଚିତ ରୂପେ ସ୍ୱାଇଁ, ଯେମିତି ଆପଣ କହୁଛନ୍ତି କୋହଲିଙ୍କ ଆବଶ୍ୟକତା ସବୁବେଳେ ଦଳ ପାଇଁ ଅଛି ଏବଂ ତାଙ୍କର ଅଭିଜ୍ଞତା ବେଶ ଜରୁରୀ ଟି20 ବିଶ୍ୱକପ୍ ପାଇଁ ଏବଂ ବେଳେବେଳେ କୋହଲିଙ୍କର ପ୍ରେଜେନ୍ସ ୱାର୍କଆଉଟ୍ କରେ। ତେଣୁ ସମସ୍ତେ ଆଶା କରୁଛନ୍ତି ଯେ କୋହଲିଙ୍କୁ ଟି20 ବିଶ୍ୱକପ୍ରେ ସ୍ଥାନ ମିଳିବ। ତେବେ ଏସିଆ କପ୍ ତା ପୂର୍ବରୁ ବେଶ ଗୁରୁତ୍ୱ ରଖୁଛି।
ଏବଂ ଯାହା ଆଲୋଚନା ହେଉଛି, ଯଦି ଏସିଆ କପ୍ରେ ଭଲ ପରଫର୍ମ କରନ୍ତି କୋହଲି, ତାହେଲେ ଟି20 ବିଶ୍ୱକପ୍ରେ ତାଙ୍କୁ ସ୍ଥାନ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆମ ସହିତ ଆଲୋଚନା କରିଥିବାରୁ।